ନମସ୍କାର, ମୁଁ ଦୀନବନ୍ଧୁ ଆଚାର୍ଯ୍ୟ। ଆଜି ଗୋଟେ ନୂଆ କବିତା ଭେଟି ଦେବାକୁ ଯାଉଛି। କବିତାଟାର ନାମ ହେଉଛି ଆଉ ମୁଁ ଝୁଲିବି ନାହିଁ। କବିତାଟାର ନାମ ହେଉଛି ଆଉ ମୁଁ ଝୁଲିବି ନାହିଁ। ଶୁଣନ୍ତୁ କବିତା ଆଉ ମୁଁ ଝୁଲିବି ନାହିଁ। ଭଲ ଲାଗିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଶୁଣଲୋ ସଜନୀ ହୃଦୟର ବ୍ୟଥା, ଆଉ ମୁଁ ଝୁଲିବି ନାହିଁ। କହି ହେଉନାହିଁ, ସହି ହେଉନାହିଁ, ଝୁଲାରେ ବସିବି ନାହିଁ, ଝୁଲାରେ ବସିବି ନାହିଁ। ଧର୍ମଧ୍ୱଜା ପାଇଁ ଅଧର୍ମ ନାଶିବା ମୂଳ ଲକ୍ଷ୍ୟ କରିଥିଲି। ଦୁଷ୍ଟକୁ ସଂହାରି ସନ୍ଥକୁ ପାଳିଲି, ଅବତାର କେତେ ନେଲି, ଅବତାର କେତେ ନେଲି। ଯୁଗ ପରେ ଯୁଗ ବିତି ଯାଉଅଛି, ଦୁଷ୍ଟଙ୍କର ଅନ୍ତ ନାହିଁ। ଝୁଲି ଝୁଲି ମୁହିଁ ବିବଶ ହେଲିଣି, ଶେଷ ଅଙ୍କ ଆସୁନାହିଁ, ଶେଷ ଅଙ୍କ ଆସୁନାହିଁ। କୃତ ଯୁଗେ ତପି ଝୁଲାରେ ଝୁଲାଇ ଜ୍ଞାନମଞ୍ଜି ପାଇଥିଲେ। ଶାସ୍ତ୍ର ପୁରାଣରେ ବଖାଣି ଆପଣେ ମୋତେ ତ ଝୁଲାଇ ଦେଲେ। ତ୍ରେତୟାରେ କପି ନିଷ୍ଠାର ସେବକ ରାମ ନାମ ଜପ କଲେ। ଲଙ୍କା ବିଜୟରେ ସେତୁ ବନ୍ଧ ବାନ୍ଧି ମୋ ନାମ ଝୁଲାଇ ଦେଲେ, ମୋ ନାମ ଝୁଲାଇ ଦେଲେ। ଦ୍ୱାପରରେ ଗୋପୀଙ୍କ ପ୍ରେମ ପ୍ରବାହରେ ରାସଲୀଳାରେ ଝୁଲିଲି। ରସରାଜ ହୋଇ ମକରନ୍ଦ ବାଣ୍ଟି ସନ୍ଥକୁ ଉଦ୍ଧାର କଲି। କଳିଯୁଗ ନୀତି ବଡ଼ ବିପରୀତ, ତେଣୁ ମୁଁ ଝୁଲିବି ନାହିଁ। ନୀଳକନ୍ଦରରେ ଗୋପନ ହୋଇବି ଭକତ ତାରିବା ପାଇଁ, ଭକତ ତାରିବା ପାଇଁ। ବାନା ଝୁଲୁଥିବ ନୀଳଚକ୍ର ପରେ ପତିତ ଉଦ୍ଧାର ପାଇଁ। ଅପରୂପ ବେଶେ ମୁହିଁ ଲୁଚିଥିବି, ଆଉ ମୁଁ ଝୁଲିବି ନାହିଁ, ଆଉ ମୁଁ ଝୁଲିବି ନାହିଁ। ନମସ୍କାର। ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।